ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆମେମାନେ ତ ଭଲରେ ଅଛୁ, ଆପଣମାନେ ବି ଭଲରେ ରୁହନ୍ତୁ। ତ ସକାଳୁ ସକାଳୁ ଆଜି ଦେଖନ୍ତୁ, ଏବେ ମଝିରେ ଟାଇମ୍ ଥିଲା, ଏମିତି ସମୟ ଥିଲା ଯେ କିଛି ଫୁଲ ଫୁଟୁନଥିଲା, ଗୋଟେ ବି ଫୁଲ ହେଉନଥିଲା।
ଗୋଟେ ବି ଫୁଲ ହଉନଥିଲା।
କିନ୍ତୁ ଆଜି ଏମିତି ସମୟ ଆସିଯାଇଛି, ଦେଖନ୍ତୁ ଥୋଲି ଫୁଲ କେତେ ହେଇଛି ଯେ ସେଥିରେ ଗୋଟେ ମାଳ ବି ହେଇଛି। ଆଉ ହଳଦିଆ, ନାଲି ସବୁ ଏତେ ସାରା ଫୁଟୁଛି ଯେ କେତେ ସାରା, ମାନେ ମାଆଙ୍କୁ ଗୋଟିଏ ଫୁଲମାଳ। ନାଲି ତ ଜମାରୁ ହେଉନଥିଲା, ତ ଏବେ କେତେ ସାରା ଫୁଲ ହେଉଛି ଯେ ମାଆଙ୍କ ପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର
ଏଇଠି
ଫୁଲର ହାର ସବୁ ତିଆରି ହେଇଛି।
ଧଳା,
ଧଳା ପିଙ୍କ ବି ଦେଖନ୍ତୁ କେତେ ସାରା ଧଳା ପିଙ୍କ, ଏପଟେ ଆହୁରି ଲଙ୍କା ମନ୍ଦାର, ଟଗର, ଅପରାଜିତା, ଥୋଲି, ଝିଲି, ନାଲି, ତ କେତେ ପ୍ରକାରର ସବୁ ଫୁଲ ଏବେ ଫୁଟୁଛି। ଏବେ ତ ଫୁଟିବ ସେମିତି, ଆଉ ତ ଫୁଲ ମଝିରେ ହେଉନଥିଲା ସିନା, କିନ୍ତୁ ଏବେ ଫୁଟିବ। ତ ଏଠି ବୋଉଙ୍କର ଫୁଲମାଳ ଗୁନ୍ଥା ଅଧା ଅଧି ସରିଲା, ଆଉ ଏତକ ଏଇଟା ଏଇଟା ବୋଉ?
ଆହୁରି ଆହୁରି ଗୁନ୍ଥା। ହଁ, ସେଇଟା ଆମ ଘର ପାଇଁ। ଆଉ ଏଇଟା କେମିତି?
ହଁ, ତ ବୋଉ ଏତେ ସାରା ଫୁଲମାଳ ସବୁ ଗୁନ୍ଥି ସାରିଲେଣି ସକାଳୁ। ବର୍ଷା ତ ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି, ଏମିତି ହେଉଛି।
ଏଇ ଦେଇଦେବା।
ଦେଖିବା ଆଉ କ'ଣ ହେଉଛି।
ଝିଅ, ଦେଇଦେବା।
ହୁଁ।
ଦେଇଦେବା କଣ?
ନା ମ, ଥାଉ।
ହଁ, ଯାଉଛି ଯାଉଛି।
ତାପଟେ ପୁଅ ସକାଳୁ ବସିକି ତାର ଟିଭି କାର୍ଟୁନ ଦେଖୁଛି। ତ ଏବେ ଟିକେ ଖରା ପଡ଼ିଲା, ପୁରା ଖରା ହେଲା ଏବେ ଟିକେ।
ଫୁଲ ଗୁରା ହେନ୍ତି ନଉଛ, ସେଇ ଫୁଲ ହେନ୍ତି ନଉଛ, ଏଇ ଫୁଲ ଆଉ ଗୁନ୍ଥି ଦିଅନ୍ତେନି? ଆଉ ମୁଁ ଗୁନ୍ଥି ଦିଅନ୍ତି ଦେଲେ।
ଆଉ ସିଏ ଜଣକି।
ହଁ, ହଉ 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 ହଉ।
ଆଉ କାହାକୁ କହିବୁ?
ନାଇଁ ନାଇଁ, ହଉ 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 ହଉ।
ପୁଅ, ଚାଲ ବ୍ରସ୍ କରି, ଚାଲ ବ୍ରସ୍ କରିବା, ଆସ ପୁଅ, ଚାଲେ ନମ। ତ ସାଙ୍ଗମାନେ, ଆଜି ଲାଷ୍ଟ ଫାଇନାଲ ଶେଷ କଥାରେ କ୍ଷୀରି ଆଜି ସରିବେ। ସେଦିନଠୁ ଥିଲେ ଫ୍ରିଜରେ, ସବୁଦିନ ଟିକେ ଟିକେ ଖାଉଛୁ, କିନ୍ତୁ କାକେରା ସାଙ୍ଗରେ ନାଇଁ, ବୋଉ ଖାଉନାହାନ୍ତି, ଆମେ
ବୋଉ ଖାଉନା କଣ? ବୋଉ ଡାଇବେଟିସ୍, ବୋଉ ଖାଉନା।
ଆମେ ସମସ୍ତେ ଖାଉଛୁ ଟିକେ ଟିକେ, ବୋଉ ବେଶୀ ଖାଇନାହାନ୍ତି। ଆଜି ଯେହେତୁ ସରିଯିବ ତ ଆଉ ତ ଏଇଲେ ମିଳିବନି।
ବୋଉ ଖାଉଛୁ।
ପୁଣି କେତେବେଳେ କୋଉଠି ଭୋଜି ଭୂଜାରେ ଟିକେ ମିଳିବ କି ନ ମିଳିବ ଠିକ୍ ନାହିଁ।
ନହେଲେ ଆମେ ଘରେ କରିବୁନି?
ହଁ, ଘରେ କରିବା ଯେ, ଘରେ ଏମିତି ଟେଷ୍ଟି ଦେଖିବା, ଟ୍ରାଏ କରିବା।
ହବ ହବ, ମୁଁ ତା ଫର୍ମୁଲା ଜାଣି ଯାଇଛି।
ଟ୍ରାଏ କରିବା। କରିବା, କିନ୍ତୁ ଆଜି ସରିବ ଯେହେତୁ ବୋଉ ଖାଉଛନ୍ତି କାକେରା ସାଙ୍ଗରେ କ୍ଷୀରି। ଏଟା ମୋର, ମୁଁ ଖାଇଦେବି ଯାଉଛି। ପୁଅ, ନେ ଗୋଟେ କାକେରା ଧର। ନା ନା ନା, କାକେରା।
କାକେରା ମୋର ଆଉ। ହଉ, ଗୋଟେ ପିସ୍ ଖାଇ।
କାକେରା ସାଙ୍ଗରେ କ୍ଷୀରି ଖାଇଦେବା, ଖାଇଦେଇକି ରୋଷେଇବାସ କରିବା ଆଉ।
ମୋତେ ଦେଇଦିଅ, ମୁଁ ପରିବା କାଟିଦେବି।
ଖାଉଛୁ?
ମୋତେ କଣ ଭାବୁଛ ମୁଁ ଏତିକି ଖାଇବା ଲୋକ? ମୋତେ ଏତେ ଦେଲେ ମୁଁ ଖାଇଦେବି ଲୋଭରେ? ପଚାରୁନ ଝିଅକୁ ମୁଁ କେତେ ଖାଦ୍ୟ ମୋର, ସେ କହିଦେବ। ଯନ୍ତ୍ର ଅଛି।
ଚଲ ଚଲ, ମଉସା, ଆଉ କେତେ ବାଟ? ମଉସା, ଆଉ କେତେ ବାଟ?
କହୁନୁ। ହେଇଠୁ ଇଆଡ଼େ ବୁଲିକି ବୁଲିକି ଇଆଡ଼େ।
ମଉସା।
ଧୀରେ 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 ଧୀରେ।
मैं बूढ़ा आदमी हूँ, एक जाऊंगी, गिर जाऊंगा, मैं गिर जाऊँ। आ आ आ आ ओ, ओ।
ଆଉ କେତେ ବାଟ?
ଓ ଆଉ
1000 kilometre metre Metre metre.
ଆଜ୍ଞା। ଆଲିଆ।
ସାଙ୍ଗମାନେ, ଏପଟେ ନନା ତାଙ୍କର ଗାଧୁଆ ପାଧୁଆ କାମ ସାରିକି ଆସିଗଲେ ମାଆଙ୍କର ପୂଜା କରିବା ପାଇଁ। ଆଉ ବୋଉ ଏଠି ଦୁଇଟି ସୁନ୍ଦର ହାର ମଙ୍ଗଳା ମାଆଙ୍କ ପାଇଁ, ମହାମାୟୀ ମାଆଙ୍କ ପାଇଁ କରିଦେଇଛନ୍ତି। ଏଇ ଫୁଲ ହାରରେ ଦେଖନ୍ତୁ, ହଳଦିଆ ନାଲିରେ କେତେ ସୁନ୍ଦର ଦେଖାଯାଉଛି। ଓ ମା, ଜୟ ମା ମଙ୍ଗଳା। ତ ମାଆଙ୍କର ଏଇ ଦୃଶ୍ୟଟି ଦେଖିବା ପାଇଁ, ଫୁଲ ହାର ଖସିବା ଦୃଶ୍ୟ ଦେଖିବାକୁ ତ ବହୁତ ଭଲ ଲାଗେ। ମାଆଙ୍କର ଦୟା କରୁଣା ଆମ ଉପରେ ଏମିତି ଥାଉ ସବୁବେଳେ। ତ ଆମେ ଯେତେ ଚାହିଁଲେ ବି କ'ଣ ଫୁଲ ହାରଟା ଖସିବ କି? ତ ମାଆଙ୍କର ଇଚ୍ଛା ଯେତିକି, ସେ ସେତିକି ହିଁ ଖସେଇକି ରଖିଲେ। ଆମେ ଅପେକ୍ଷା କରିଛୁ ମା ଖସେଇବେ କି, କିନ୍ତୁ ନା, ମା ଖସେଇଲେନି, ଆଉ ଜମା ବି ଖସେଇଲେନି।
ତ ହଉ, ଆମ ପରିବାରକୁ ଏମିତି ମା ଘଣ୍ଟ ଘୋଡ଼େଇକି ରଖିଥାଉ, ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁ, ସବୁ ଦୁଃଖ କଷ୍ଟରୁ ଉଦ୍ଧାର କରୁ। ତ ଏବେ ତ ଦୁର୍ଗା ମା ପୃଥିବୀକି ଆସିଛନ୍ତି, ପୃଥିବୀ ପୃଷ୍ଠକୁ ଆସିଛନ୍ତି ସବୁ ପାପୀମାନଙ୍କୁ ବିନାଶ କରିବା ପାଇଁ ଆଉ ସବୁ ଭଲ ଲୋକମାନଙ୍କର ଦୁଃଖ କଷ୍ଟ ଦୂର କରିବା ପାଇଁ। ତ ଦୁର୍ଗା ମାଆଙ୍କୁ ଡାକିବା, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ କ'ଣ, ଆମେ ତ ଏତିକି ଡାକିବା ଆପଣମାନଙ୍କ ପାଇଁ। ତ ଆପଣମାନେ ବି ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ମାଆଙ୍କ ଭିଡ଼ିଓ ଦେଖିବାକୁ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏପଟୁ ଫୁଲ ଯେହେତୁ ଖସିଗଲା, ଖାଲି ଖାଲି ଦେଖାଗଲା, ନନା ସେଥିପାଇଁ ଗୋଟେ ଫୁଲ ଦେଇଦେଲେ। କିନ୍ତୁ ମାଆର ଆଉ ଇଚ୍ଛା ନାହିଁ ଫୁଲ ପକାଇବା ପାଇଁ, ସେଥିପାଇଁ ଏତେ ସମୟ କ୍ୟାମେରା ଅନ୍ ହେଇକି ଅଛି, ତଥାପି ବି ଆଉ କ୍ୟାମେରା ଅନ୍ ହେଇଛି, କିନ୍ତୁ ମା ଫୁଲ ହାର ଆଉ ଖସେଇଲେନି। ତ ଚାଲନ୍ତୁ, ଆମେ ଦେଖିବା, ନନା ମାଆଙ୍କର ପୂଜା କରନ୍ତୁ, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଏପଟେ ମହାମାୟୀ ମାଆଙ୍କର ଦେଖନ୍ତୁ, ଫୁଲ ହାରଟି ପୁଣି ଖସିଗଲେଣି ଅଧା ଅଧି। ତ ଯେତିକି ତାଙ୍କ ଇଚ୍ଛା, ସେ ସେତିକି ହିଁ ଖସେଇକି ରଖିବେ, ଆମ ହାତରେ କ'ଣ ଅଛି। ତ ସାଙ୍ଗମାନେ, ଆଜି ମୋ ଧନ ଟିକେ ଛୋଟ ପିଲା ହେଇଯାଇଛି। ଛୋଟ ପିଲାବେଳେ ଯେମିତି ହେଉଥିଲା, ଏବେ ସେମିତି ହେଉଛି। ଟିକେ ମାମା ମାମା ଡାକିବୁ ଟିକେ ମାମା। ଛୋଟ ପିଲା ହେଇଯାଇଛି ଆଜି ଟିକେ। ମାମାକୁ ଜମା ରୋଷେଇ କରେଇ ଦେଉନି, କହୁଛି ଆସେ, ମୁଁ ଖାଲି ତୋ ପାଖେ ବସିବି, ତୋ ପାଖେ ବସିବି। ଏ ଘରେ ତାର ଛୋଟବେଳର କିଛି ସ୍ମୃତି ନାହିଁ ତ, ସେଇଥିପାଇଁକା ଏବେ ଟିକେ ଛୋଟ ପିଲା ହେଇଯାଉଛି। ଆମେ ଯେତେବେଳେ ଘରକୁ ଆସିଲୁ, ପୁଅ ବଡ଼ ହେଇଯାଇଥିଲା, ଛୋଟ ପିଲା କି ହେଇନଥିଲା। ସେଥିପାଇଁ ଏବେ ଛୋଟ ପିଲା ହେଇକି ଗୁରୁଣ୍ଡୁଛି, ମାମା ମାମା ହେଉଛି, କାଖ ହେଉଛି। ବ ବ ବସ ସୁନା ପିଲା, ଏଇଠି ବସନ୍ତି, ଏଇଠି ବସନ୍ତି, ସୁନା ପିଲା ହୁଅନ୍ତି। ଭୋକ ହେଲାଣି? ଆମେ ଖାଇବୁ, ଆମେ ଭଜା କରିଦିଏ, ଖାଇବୁ। କାଖ କାଖ। ତ ଆପଣଙ୍କ ଘରେ ପିଲାମାନେ ଏମିତି ବଡ଼ ହେଲା ପରେ ଆଉ ଛୋଟ ପିଲା ହେଉଛନ୍ତି କି? ମୋ ଧନ କେମିତି ଛୋଟ ପିଲା ହେଉଛି ଦେଖନ୍ତୁ। ହଁ, ଡେରି କରାଉଛି। ଆଜି ରୋଷେଇ ଡାଲମା ଭଜା ହେବ ଯେ ହେଲାଣି ଆସି ମୋତେ 12ଟା 15। ବ ବ, ଭଜାଟା ବସେଇଛି। କାଖ ହବ ହୋଇଛି ଛୋଟ ପିଲା ହେଇକି। ଆମେ କେମିତି ଭଜା କରିବ, ତାର ତ କାଖେଇବ। ବ ବ, ଏଠି ବ, ଗେଲ ହେଇଗଲୁ ଟିକେ ଟିକେ, ବସି ପଡ଼, ଆମେ ଟିକେ ଭଜା କରିଦେବୁ, ତାପରେ ଗେଲ। ତ ଏପଟେ ରୋଷେଇବାସ କାମ ସାରିକି ନନା ବୋଉଙ୍କୁ ପ୍ରଥମେ ଖାଇବାକୁ ଦେଲି। ନନାଙ୍କର ଗରମ, ବୋଉଙ୍କର ପଖାଳ, ଆଉ ପୁଅର ଏପଟେ ଗରମ ଭାତ ମୁଁ ଆଣି ସଜାଡ଼ୁଛି, ସେ ଖାଇବ ବୋଲି। ତାକୁ ଖୁଆଇଦେବା, ତାପରେ ନାନୀକୁ ଦେବା, ତା ବାବାଙ୍କୁ ଦେବା, ତାପରେ ମୁଁ ଖାଇବି। ଆଉ ଚାଲନ୍ତୁ, ତ ଖାଇ ପିଇ ସାରିକି ଆମେ ଶୋଇବୁ ବୋଲି। ଆଉ ଏପଟେ ବର୍ଷା ଆସ, ଏଇଟା ଫୁଲ୍ ହେଇଯିବ। ବର୍ଷା ଆସିଲା ବହୁତ ଜୋରେ, ଏଟା ଫୁଲ୍ ହେଇଯିବ। ପୁଅ ପକେଇଲା ଜୋରେ, ଓଦା ହେଇଯିବା। ଆରି ଏଠି ପକଉଛି, ଆସୁନୁ ଦେଖିବୁ। ଜୋରେ ପକେଇଲା ହାରି। କବାଡ଼ି କିଏ ଦେବ? ଓଦା ହେଇଯିବା ଗଲା ବେଳକୁ, ବର୍ଷା ଜୋରେ ପକେଇଲା। ଆରି ଆରି ପଳେ।
ବର୍ଷା କରୁଛି କେଜାଣି।
ଆରେ, ଆଉ ଜୋରେ ପକେଇଲେ ଯିବା କେମିତି?
କିଏ ଯିବ ଯେ? କିଏ ଯିବ? ତୁ ଯାଇପାରିବୁନି।
ଏଇ କରକୁ ଗୋଟେ ଫୁଲ ଫୁଟିଛି, ସୁନ୍ଦର ଦେଖାଯାଉଛି।
କୋଉଟା?
ଠାକୁରଙ୍କ ଫୁଲ।
ଆମ ଓଡ଼ିଶାର।
ଧରିଯା ଧରିଯା।
ମୁଁ ଦେଖିବି।
ପାଣି ବାଲ୍ଟି।
ତୁ ଲୋଡ କରିପାରିବୁ, ପାଣି ବାଲ୍ଟି ନେବି।
ଯା ନେଇକି ଯା।
କଣ ବେଙ୍ଗ ବେଙ୍ଗ ଆସୁଛି ନା କଣ?
ଚାଲୁନୁ, ମୁଁ ଏଇଟା ଥୋଇଦିଏ।
ବେଣ ବେଣ ବେଗଣ।
ଗଲା କୁଆଡ଼େ ଯିବା କେ? ଭାଇ ସାହେବ, ଭାଇ ସାହେବ, ଫୋନଟା ପୁରା ଓଦା। କଣ?
ସାଙ୍ଗମାନେ, ଏବେ ଖାଇବା ପିଇବା କାମ ସାରିଲାଣି, ସମସ୍ତେ ଖାଇ ପିଇ ସାରିଲେଣି। ତ ସମସ୍ତଙ୍କୁ ଖାଇବା ପିଇବା ସାରିକି ସମସ୍ତେ ଶୋଇ ସାରିଲେଣି। ନନା ବୋଉ ତ ପୁରା ଶୋଇ ପଡ଼ିଲେଣି ନିଦରେ। ଆଉ ଯେହେତୁ ଦିନବେଳେ ଭଲରେ ଶୁଆ ହେଇନଥିଲା, ତ ପୁଅକୁ ବି ଏଠି ହାଇ ଆସିଲାଣି।
ହାଇ ଆସିଲା ପରେ କରେ ଭଲ ଲାଗିବ।
ପୁଅକୁ ହାଇ ଆସିଲାଣି, ପୁଅକୁ ନିଦ ଲାଗିଲାଣି, ପୁଅ ଶୋଇପଡ଼ିବ। ଦିନବେଳେ ଶୋଇନି, ସ୍କୁଲ ଛୁଟି ଅଛି, ଅଚିନ୍ତାରେ ବୁଲୁଛି, ଡେଉଁଛି, ଖେଳୁଛି, ଟିଭି ଦେଖୁଛି, ସବୁ କରୁଛି।
କାର୍ଟୁନ ଦେଖୁଛି, ସବୁ ଦେଖୁଛି, ଖାଉଛି, ପିଉଛି, ସବୁ।
ପାଠ ନାହିଁ, ପାଠ ନାହିଁ।
ଆଉ ପାଠ କାଲିଠୁ ପଢ଼ିବ। ଆଜି ମୁଁ ମାମା କହୁଥିଲି ପଢ଼ା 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 ପଢ଼ା, କିନ୍ତୁ ସେ ପଢ଼େଇଲାନି।
ପାଠ ନାହିଁ, ଖାଲି ସାଠ ଚାଲିଛି, ଟିଭି, ଖେଳ, ଚିତ୍ର, ଏସବୁ କାମ ଚାଲିଛି। ସ୍କୁଲ ଖୋଲିଲେ ମୌଖିକ ପରୀକ୍ଷା ହେବ, ଏ ବିଷୟରେ ଚିନ୍ତା ନାହିଁ। ପରୀକ୍ଷା ପୂର୍ବ ଦିନ ମୋତେ ଖାଲି କହିବ 10 ଥର ପଢ଼ା, 10 ଥର ପଢ଼ା।
ମୌଖିକ ପାଇଁ ମୋର କିଛି ଚିନ୍ତା ନାହିଁ।
ନାଇଁ?
ନା, ଖାଲି ମାତ୍ର ଗୋଟିଏ ଜିନିଷ ଚିନ୍ତା।
କ'ଣ?
ମାତ୍ର ଗୋଟିଏ ସବଜେକ୍ଟ।
କ'ଣ?
ଇଂଲିଶ।
ଇଂଲିଶ ତ ସୂର୍ଯ୍ୟ ଆଉ।
ନାଇଁ, ମୋ ପାଇଁ ଏଇଟା ମୁଁ ମନେ ରଖିବାକୁ ପଡ଼ିବ। ସବୁ ପଚାରିବି ନା ସ୍ପେଲିଂ।
ତ ହଉ, ଦେଖିବା କ'ଣ ହେଉଛି। ତ ଆଉ କ'ଣ କରିବା, କାଲି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣମାନେ କାଲି ଦିନକୁ ଅପେକ୍ଷା କରନ୍ତୁ। କାଲି ଅଛି ଶନିବାର, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ
କାଲି କ'ଣ ଇଣ୍ଟରେଷ୍ଟିଂ ହବ? କାଲି
ଦେଖିବା, କାଲି ଦେଖିବା କାଲି କ'ଣ ଇଣ୍ଟରେଷ୍ଟିଂ ହେଉଛି।
ଆସିବ ଆସିବ କି?
ସସ୍ପେନ୍ସ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିଦେବା। ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଯିବା ଏଇଠି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଆମର କେମିତି କ'ଣ ଲାଗିଲା, ଆମେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ମୋ ଧନ ଶୋଇଛି।
Subscribe, share, comment, like.
ଏସବୁ କୋଉଠି ଶିଖୁଛୁ?
खुद से।
ଖୁଦ ସେ। ତ ଚାଲନ୍ତୁ, ପୁଅର ଦଶହରା ଏମିତି ଏମିତି କଟୁଛି। ତ ଆମର ଏଇଠି ଯେହେତୁ ଆମେ କଳାପଥର ଥିଲାବେଳେ ଦଶହରା ଯାତ୍ରା ଦେଖୁଥିଲୁ, ତେଣୁ ଗାଁକୁ ଆସିଲା ପରେ ଆଉ ଦଶହରା ଯାତ୍ରା ଦେଖିବାକୁ ଯାଇପାରୁନୁ, କାହିଁକିନା ରାତିରେ ତ ଗହଳି, ଏତେ ବାଟରୁ ରାତିରେ ଯାଇକି।
କିନ୍ତୁ ଆମେ ଯାଉଛୁ କୁମାର ପୂର୍ଣ୍ଣିମା ଯାତ୍ରା ଦେଖି, ମେଳା ଦେଖୁଛୁ, ବୁଲୁଛୁ।
ସେଥିପାଇଁ ଆଉ ଦଶହରା ଦୁର୍ଗା ପୂଜା ଦେଖି ଯାଇପାରୁନୁ କଳାପଥର।
ଆଉ କଳାପଥର ଏତେ
ତ ହଉ, ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ।
ଆମେ ତ ଅଛୁ ମାଉସୀର।
ପୁଅ କିନ୍ତୁ ଯାଇକି ଦଶହରାରେ ଯାଇକି ବୁଲିକି ପଳେଇ ଯାଇଛି କଳାପଥର ଦେଖିକି କ'ଣ ଗୋଟେ ଦୁଇଟା ମେଢ଼। ତ ହଉ, ଛୋଟ ପିଲା ତ ବୁଲିବା କଥା, ଆଉ ବୁଲିକି ପଳେଇ ଆଇଲା ମୋ ଧନ।
ତାପରେ ପୁଣି କୁମାର ପୂର୍ଣ୍ଣିମା ଯିବା।
ଯାତ୍ରା। ତ ହଉ, ଚାଲନ୍ତୁ ସାଙ୍ଗମାନେ, ଆମେ ତ ଯାଉଛୁ ଶୋଇବୁ, ଆପଣମାନେ ବି ଶୋଇପଡ଼ନ୍ତୁ। ଦିନ ବେଳେ ଜମା ଶୋଇ ହେଲାନି, ଏ ବର୍ଷା ପବନ ଆସିକି
ସୋମ, ମଙ୍ଗଳ, ବୁଧବାରଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହବ।
ଚାଲନ୍ତୁ ଯିବା ଶୋଇବା।